ଆସିଗଲା ପାର୍ସଲ। ପାର୍ସଲ ପାଇଁ ବାହାରି ଯାଇଥିଲି ମୁଁ। ମାନେ ଏକା ବେଳକରେ ଦୁଇଟାଙ୍କ କରିଥିଲି, କ'ଣ ଗୋଟି ଗୋଟିକି ଆଇଛି। ପୁଅର ଯେଉଁ ଡାଇପର ପ୍ୟାଣ୍ଟ ଆଉ ହଗିସ୍ କିଣି କିଣି ପୁରା ବିଜାର ହେଇଗଲିଣି। ଲାଷ୍ଟକୁ ତାର ଡାଇପର ପ୍ୟାଣ୍ଟ କିଣିଦେଲି। ଆଉ ଏଇଟା ଅଛି 655, ଆ ଦେହରେ ଦୁଇ ପିସ୍ ଅଛି, ଦୁଇ ପିସ୍ ପ୍ୟାଣ୍ଟ ଅଛି। ଆଉ ଯେଉଁଟା ଅର୍ଡ଼ର କରିଛି ସେଇଟା ଟିକେ କମ୍ ପ୍ରାଇସ୍ ବାଲା, ତା ଦେହରେ ତିନିଟା ଅଛି। ସେଇଟା କେଉଁଦିନ ଆସିବ କେଜାଣି। ମାନେ ଗୋଟି ଗୋଟିକି ଆଇଛି। ମୁଁ ଆକୁ ଅନବକ୍ସିଂ କଲେ ଦେଖେଇବି ଆପଣମାନଙ୍କୁ। ଏଇଟା ହେଲା ଭାତ, ଏଇଟା ହେଲା ଛତୁ ବେସର, ଏଇଟା ହେଲା ବଢ଼ି, ଏଇଟା ହେଲା କ'ଣ, ଏଇଟା ତ ପୋଟଳ ରାଇତା, ଏଇଟା ପାମ୍ପଡ଼, ଏଇଟା କାକୁଡ଼ି, ଏଇଟା ଆମ୍ବ, ଭାତ। ଆଉ ବାକି ଚିଙ୍ଗୁଡ଼ି ହେଇଛି। ଯେହେତୁ ମୁଁ ଆଇଁଷ ଖାଉନି, ଆଉ ମୁଁ ଚିଙ୍ଗୁଡ଼ି ଆଣିନାହିଁ। ସାଧା ଆଇଟମ୍ରେ ମୋର ଏତିକି। ଆଉ ଆପଣମାନେ ଆଜି କ'ଣ ଖାଇଛନ୍ତି କହିବେ କମେଣ୍ଟ କରିକି। ହଁ, ଖାଇସାରେ କଥା ହେଉଛି। ହାଏ, ଗୁଡ଼୍ ଆଫ୍ଟରନୁନ୍, ଜୟ ଶ୍ରୀକୃଷ୍ଣ। ଆଉ ସମସ୍ତଙ୍କୁ ମୋର ନମସ୍କାର। ଆଉ କେମିତି ଅଛନ୍ତି ସବୁ ଆପଣମାନେ? ବାସ୍, ଏ ଟାଇମ୍ ହେଲାଣି 2ଟା ବାଜିବ। ଆଉ ସକାଳୁ କିଛି ବି ଭିଡ଼ିଓ ବନେଇନି। ଭାବିଲି ଏଇ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ନା, ପାର୍ସଲ୍ ପଳେଇ ଆସିଛି। ଆଉ ଭାବିଲି ଆପଣମାନଙ୍କ ଆଗରେ ଅନବକ୍ସିଂ କରିକି ସେୟାର କରିଦେବି କ'ଣ କରିଥିଲି। ଦେଖନ୍ତୁ। ଧନ ମୋର ଉଠିଲାଣି, ଶୋଇଥିଲା। ଧନ ମୋର ଉଠିଗଲା। ଆଉ ଗୋଟେ ନଙ୍ଗୁ ମଙ୍ଗୁ ହେଇଛନ୍ତି, ସେଥିପାଇଁ ଏମିତି ଗୋଟେ ଦିଏ। ଅନବକ୍ସିଂ କରିଦେବା ଏଇଟା। ବାବରେ, ଏତେ ଜୋର ଅଠା ମରା ହେଇଛି, ଛାଡ଼ିବନି। ଆଉ ଫାଇନାଲି କାଟିବାକୁ ହିଁ ପଡ଼ିବ। ରୁହ ବାବା, ରୁହ। ଦେଖୁଛନ୍ତି ତାର କି ଦୁଷ୍ଟାମି। ସେ ଖାଲି କହୁଛି ମୁଁ ଏଥିରେ ଲାଗିବି, ସେଥିରେ ଲାଗିବି, ସେଥିରେ ଲାଗିବି। ରୋଷେଇବାସ ସରିକି ମୁଁ ଆସିକି ପୁଅକୁ ଟିକେ ଶୋଇ ଦେଇକି ସେଠି ଶୋଇପଡ଼ିଥିଲି। ମୋ ପାଦ ନା ଏତେ ଜୋରେ ଦରଜ ଯେ ହେଇଛି, ମୁଁ ଚାଲି ବି ପାରୁନି ଭଲସେ। ତଳ ପାଦ ଥଣ୍ଡାରୁ କି କ'ଣ ପାଇଁ ମୁଁ ନିଜେ ବି ବୁଝିପାରୁନି। ବହୁତ ଜୋରେ ପେନ୍ ହେଉଛି। ଆଜି ଭାବୁଛି ସୋରିଷ ତେଲ ରସୁଣ ଟିକେ ଆସି ଆଣିକି ମାଲିସ କରିବି, ଦେଖିବା କ'ଣ ହେଉଛି। ଆଉ ଟିକେ ଶୋଇଥାନ୍ତା କ'ଣ ଥାନ୍ତା। ମୁଁ ଭିଡ଼ିଓ ଅନ୍ କଲି ବୋଲି ଫ୍ୟାନ୍ଟା ଅଫ୍ କରିଦେଲି, ସେ ଉଠିଗଲା। ଏ ସେମ୍ କଲର୍ ହିଁ, ମାନେ ଗୋଟା କଲର୍ ହିଁ ଦେଇ ଦେଇଛନ୍ତି। ମନ ଦୁଃଖ ହେଇଗଲା। ମାନେ ତିନି ପିସ୍ ଯାକ ଗୋଟେ କଲର୍ ପଳେଇ ଆସିଛି। ମୁଁ ଅଲଗା ଅଲଗା କଲର୍ ଅର୍ଡ଼ର କରିଥିଲି। ଛାଡ଼, ପଇସା ପଳେଇ ଆସିଛି ତ କ'ଣ କରାଯିବ। ଦେଖିବା ମ୍ୟାଟେରିଆଲ୍ କ'ଣ କେମିତି ଅଛି। ମାନେ ଆରଟା ଯେଉଁଟା ଅର୍ଡ଼ର କରିଥିଲି ନା, ସେଇଟା ବହୁତ ଟିକେ ଭଲ ଥିଲା। ଏଟା ଯେହେତୁ ସେଟା ପ୍ରାଇସ୍ ଅଧିକା ଅଛି, ଏଟା ପ୍ରାଇସ୍ କମ୍ ଅଛି, ସେଇ ହିସାବରେ। ଆଉ ଦେଖନ୍ତୁ ସାଙ୍ଗମାନେ, ଏ କ୍ୱାଲିଟି ଏତେ ବି ବାଗ ଲାଗୁନି, ତଥାପି ପଳେଇ ଆସିଛି ଯେହେତୁ ଆଉ ରଖିନେବା। ଆଉ ମୁଁ ଭାବୁଛି ରିଟର୍ଣ୍ଣ ମାରିବିନି।
ଦେଖିବା, ତଥାପି କହିହେଉନି। ଦେଖିବି କ'ଣ କେମିତି ପିନ୍ଧେଇବି ଲାଗୁଛି, ତାପରେ ଯାଇକି ଯଦି ଠିକ୍ଠାକ୍ ସେଟିଂ ହେଲା ତ ରଖିବି, ନାଇଁ ତ ରିଟର୍ନ ମାରିବି। କିନ୍ତୁ ସେଇଟା ଆରଟା ଯେଉଁଟା ଅର୍ଡ଼ର କରିଥିଲା ସେଇଟା ଭଲ ଅଛି। ସେ ଦୁଇ ପିସ୍ ଥିଲା, ଏଇଟା ବାକି ତିନି ପିସ୍ ଅଛି, କିନ୍ତୁ ଏତେ ଖାସ୍ ନୁହେଁ। ଓହୋ ଧନ, ଏଇଟା ତମ ପାଇଁ ଆସିଛି, ତମେ ପିନ୍ଧିବ ନା? ପିନ୍ଧିବ, ପିନ୍ଧିବ। ଆଉ କେମିତି ଅଛନ୍ତି ସବୁ ଆପଣମାନେ? ଦେହ ପା ଠିକ୍ଠାକ୍ ଅଛି ନା ନାହିଁ କମେଣ୍ଟ ନିହାତି କରିବେ। ଆଉ କ'ଣ ହେଲା? ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ମୋର ଶେଷ ଯାଏ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ଭଲ କମେଣ୍ଟସ୍ କରିବେ। ମୋ ଗୁଗୁ ପାଇଁ, ମୋ ଗେଲୁ ପାଇଁ ଭଲ ଭଲ କମେଣ୍ଟ କରିବେ, ପୁରା କ୍ୟୁଟ୍ କ୍ୟୁଟ୍ କମେଣ୍ଟ, ଏଇ କ୍ୟୁଟ୍ ବାଲା ଫେସ୍ ପାଇଁ।
ସିଝା ମୁଁ ନେଇ ଆସିଛି, ଗ୍ରାଇଣ୍ଡିଙ୍ଗ କରିବି। ଆରେ ଦଲିଆ ପଡ଼ିଛି, ଆଉ ବାକି ଅମୃତଭଣ୍ଡା, ଗାଜର, ଆଳୁ ଟିକେ ଏମିତି ପଡ଼ିଛି, ଆଉ ମୁଗ ଯାଇ ଟିକେ ପକେଇଥିଲି। ଏବେ ତାକୁ ଖୁଆଇବି। ଆଉ ଖୁଆଇବା ଭାରି ଟେନସନ୍ ମୋର, ସବୁଠୁ କଷ୍ଟ କାମ ମୋ ଏବେ ମୋ ପାଇଁ ହେଇଯାଇଛି ତାକୁ ଖୁଆଇବା। ମାନେ ଟିକେ ଛୋଟ ଥିଲା ନା, ମାନେ ଖାଇ ଦେଉଥିଲା ହେଲେ କୂଳରେ ବସିକି। ଏବେ ବୁଲେଇ ବାଲେଇ ଗାଡ଼ିରେ ବସେଇ ମାନେ ସେ ଯାହା ମୋତେ ହଇରାଣ କରୁଛି ବାପା, ଖାଇବା ସକାଶେ କହିବାର ନାହିଁ। ହଉ, ଦେଖନ୍ତୁ ଆଜି ଦିନମାନ କ'ଣ କେମିତି ଚାଲିଛି।